ଆସିଯାଇଛି ଫଗୁଣ, ମାଘ ସହ ବିଦାୟ ନେଇଛି ଶୀତ। ଏବେ ଋତୁରାଜ ବସନ୍ତର କୁହୁକ ସ୍ପର୍ଶରେ ହସୁଛି ଧରଣୀ। ଫଗୁଣ ବା ଫାଲ୍ଗୁନ ହେଉଛି ହର ହରିଙ୍କ ମାସ, ଦେବାଧିଦେବ ମହାଦେବ ଓ ଗୋବିନ୍ଦ ବା ଶ୍ରୀକୃଷ୍ଣଙ୍କ ମାସ। ଫଗୁଣକୁ ଏକ ସକାରାତ୍ମକ ଶକ୍ତି ଏବଂ ବିଜୟର ଉତ୍ସବର ମାସ ଭାବେ ଅଭିହିତ କରାଯାଇଛି। ଫଗୁଣର ପର୍ବ ସମ୍ଭାର ସକାରାତ୍ମକ ଶକ୍ତି ଏବଂ ସୁଖରେ ପରିପୂର୍ଣ୍ଣ। ପରିସ୍ଥିତି ଯାହା ହେଉନା କାହିଁକି, ଏ ମାସ ଆମକୁ ସକାରାତ୍ମକ ଚିନ୍ତା କରିବା ଶିଖାଏ। ଫାଲ୍ଗୁନ ମାସର ବ୍ରତ ଓ ପର୍ବରେ ରହିଛି ଏହି ଭାବନା। ଫଗୁଣରେ ପଡ଼େ ଦେବଦେବ ମହାଦେବଙ୍କ ମହାଶିବରାତ୍ରି। ଫଗୁଣ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି ଭାବେ ପାଳନ କରାଯାଏ। କୈଳାସପତିଙ୍କ ସବୁଠାରୁ ବଡ଼ ପର୍ବକୁ ନିଷ୍ଠାର ସହ ପାଳନ କରନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ମନରେ ସୃଷ୍ଟି ହୋଇଥାଏ ଅପୂର୍ବ ଜାଗରଣ। ଫଗୁଣରେ ବସନ୍ତ ସମୀରଣରେ ସମସ୍ତେ ମତୁଆଲା ରହିଥିବା ବେଳେ ରାଧାକୃଷ୍ଣଙ୍କ ଚିରନ୍ତନ ପ୍ରେମର ପ୍ରତୀକ ପର୍ବ ହୋଲିରେ ମସଗୁଲ ହୁଅନ୍ତି ସଭିଏଁ। ଦୋଳ ପୂର୍ଣ୍ଣିମା ଓ ହୋଲିରେ ନନ୍ଦଲାଲାଙ୍କୁ ପୂଜନ କରନ୍ତି ଭକ୍ତବୃନ୍ଦ। ବ୍ରଜଭୂମି ହୁଏ ଉଲ୍ଲସିତ। ହୋଲି ପର୍ବର ରହିଛି ଧାର୍ମିକ ଓ ସାମାଜିକ ମହତ୍ତ୍ୱ। ଏହା ଆନନ୍ଦ, ପ୍ରେମ ଓ ସମନ୍ୱୟର ପର୍ବ। ଏହି ମାସରେ ପଡ଼େ ଅଁଳା ଏକାଦଶୀ। ଅଁଳା ଗଛକୁ ପୂଜା କରାଯାଏ। ସୁସ୍ୱାସ୍ଥ୍ୟ ପାଇବା ପାଇଁ ଅଁଳା ସେବନ କରାଯାଏ। Bureau report, Silk City Local.